ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ପହଞ୍ଚିଗଲି ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? କାହିଁକିନା ମୁଁ ଆଜି ମୋ ମାମୁଁ ଘରେ ଥିଲି ତ ନେକ୍ସଟ ବ୍ଲଗ୍ରେ ଦେଖିଥିବେ। ମୁଁ ଆଜି ଘରକୁ ଯାଉଛି ଆଉ ଘରକୁ ଯିବା ପାଇଁ ଆସିଥିଲେ ମୋ ଦାଦା, ନେବା ପାଇଁ ମୋତେ ଆସିଥିଲେ ଆମ ମାମୁଁ ଘର କତିକି। ଆଉ ମୁଁ ଆଜି ଘରକୁ ଯାଉଛି, ଘରକୁ ଯାଇକି ତୁମ ସାଙ୍ଗରେ ସେୟାର କରିବି, ଦେଖିପାରୁଥିବେ। ଆଉ କାହିଁକିନା ଆମ ବୋଉ ଦେହ ଖରାପ, ଫୋନ୍ ଆସିଥିଲା। ଆଉ ବହୁତ ଦିନ ବି ଆସିକି ମାମୁଁ ଘରେ ତ ରହିଗନି, ପୁରୀ ଯାଇକି ବୁଲି ଆସିନି, ନୂଆ ଜାଗା ଯାଇକି ଗୋଟେ ବୁଲି ଆସିନି। ସେ ଦୋଷରୁ ମୁଁ ଘରୁ ବାହାରିଲା ବେଳକୁ ମୁଁ ତୁମ ସାଙ୍ଗେ ସେୟାର କରିପାରିଲିନି। ଆଉ ଦେଖିବା ଘରେ ଯାଇକି କ'ଣ କରୁଛନ୍ତି ମୋ ବୋଉ।
ଦେଖନ୍ତୁ, ଆମେ ଯାଉଛୁ ଆମ ପୋଖରୀକି ମାଛ ଧରତେ। ଆଉ ଆମର ଆଜି ପ୍ରଥମ ଥର ଆଜି ଆମ ପୋଖରୀର ଜାଲ ପଡ଼ିବ। ମୋ ଦାଦା ବସିଛି ଜାଲ ପକେଇବ ବୋଲିକି, ନା ଆମ ସାନ ବୋଉ ମଙ୍ଗଳା ଓଷା କରିବ ବୋଲିକି। ସେ ଦୃଶ୍ୟରୁ ଆମର ମାଛ ଧରାଯିବ, ମାଛ ଧରାଯିବ। ଆଉ ମୁଁ 2 ମାସ ବି ଆଇଁଷ ଖାଇଥିଲି। ଆମ ପୋଖରୀ ଆଜି ପ୍ରଥମ ଥର ମାଛ ଧରାଯିବ, ଖିଆ ହେବ। ଦାଦା, ଆଜି ଜାଲ ପକେଇବି ପ୍ରଥମ ନା କ'ଣ?
ଜନ୍ମଦିନ ତ ସାନର।
ମୋ ସାନ ଦାଦା କହୁଛି ମୋ ସାନର ଜନ୍ମଦିନ। ଆଉ ପୋଖରୀ ପଡ଼ିବ, ଜାଲ ପଡ଼ିବ। ଆଉ ଦେଖିବା ତ ଆମ ପୋଖରୀ। ହନିଆ, ମାଛ ଧର କେତେ ଖୁସି କହ?
ବହୁତ ଖୁସି।
ଅଙ୍କୁଲି, ସ୍କୁଲ କ'ଣ ଯାଇନୁ?
ପ୍ରଥମ ଥର ମାଛ ଧରା ହେଇଛି ଏଡି ଏଡି ବଡ଼ ଗାଁରେ। ବଡ଼ ବାପା କହୁଛି ବଙ୍କୁଲି ପାଠ ନ ପଢ଼ିଲେ ତା କମରୁ ଭାଙ୍ଗିଦବ, ଆଉ ଯଦି କମର ଭାଙ୍ଗିବା ଇଚ୍ଛା ଅଛି ସ୍କୁଲ ପଳା କମର।
ଉଠିଆ, ଉଠିଆ, ଉଠି ଆସ। ଦାଦା ଜାଲ ପକେଇ ଉଠି ନ ତତେ ଖେପେ ପକେଇ ନେଇ ଆସିବ ପୁଣି।
ଦେଖ ପୁରା ଖାଇବାକୁ ଦା ନେଇକି, ଦା ନେଇକି।
ଦେଖିବା ତ ଆମର ଏଠା କି ମାଛ ତମ ସାଙ୍ଗରେ ସେୟାର କରୁଛି।
ସେ ପଥର କତି ପକେଇଲା, ସେ କାଠ ପଥର ସବୁ ନାଗି।
ନା, ନାଗିବନି। ଟାଣୁନି। ମାଛ ଅଛନ୍ତି କେତେ ଦାଦା, କ'ଣ ଟିକେ?
ମୁଁ ଧରିଛି, ତୁ ଟିକେ ଜାଲ ଧର। ମୁଁ ଧରିଛି, ତୁ ଟିକେ ଜାଲ ଧର। ପାଣି ସବୁ ଜମା କାଇଁ ପଡୁନାହାନ୍ତି।
ଛାଡ଼ ସବୁ।
ହଁ, ସେ ବଡ଼ ବଡ଼ ଦେଖିକି ରଖିଥିବ।
ସେଇଦିନ ଭଳିଆ ପୁଣି ଥକିଯିବା।
ଏଡି ବଡ଼ ଆମ ପୋଖରୀ।
ଆଉ
ମୁଁ ତା ଖାଇ ତ।
ଏତିକି ମାଛ ଧୋଇନୁ, ଦେଖିବା ତ ଏତିକି ମାଛ ଧରିଥାଉ। ଦାଦା ଆଉ ସେ ପକେଇ ଦେଇ ଆଉ ଖେପେ ଦେଖିବା।
ବାଉଁଶ ବୁଦା ପକା।
ସେ ତ ଏଇ ସାତ ପକେଇଦବୁ, ଆଉ ଟିକେ ଖାଇଦେବ।
ଦାନା ଆଣି ପକା, ଦାନା ପକେଇ।
ଫିଡ ଗୋଟେ।
ଆଉ ଖେପେ ପକେଇବା। ଦେଖିଥିବେ ମାଛ ଦେଖିକି କୋଉ ଭଳିଆ ହଉଛନ୍ତି।
ତରି ଯୋଗୁରା ମୁଁ ସେ 2 ମାସ ହେଲା ଖାଇନି, ଆମେ ତାପରେ ଏଇଆ ତ ମାଛ
ଝିଅ ନା ବଡ଼ ତରି ଉପରକୁ ପାରିଲା।
ମୋ ଛୁଆ ବୋଉ, ମୋ ସାନ ବୋଉ କାହିଁକି ନା ମଙ୍ଗଳା ଓଷା କରି ଜାଣିଥିବେ। ଆଉ ସେ ଆଇଁଷ ଖାଇବା ପାଇଁ ପାଗଳା ହେଇଗଲେଣି।
ବଡ଼ ବଡ଼ ରଖିଥା, ରଖିଥା ତ ଯଦି ପଇଲା।
ଭାଗ।
ସାଦେ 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 ଧର ଦେ।
ଫୁଲ କଣ ଖାଉନାହାନ୍ତି?
ଛୁଆ ବୋଉ, 2 ମାସ ଆଇଁଷ ଖାଇବୁନି, କ'ଣ କରିବୁ କହ?
ରାତିକି ଚିକେନ ଖିଆ ହବ ଆଉ।
କଇ ମାଛ ଆଉ ସାନ ବୋଉ ଭାଗ କରୁଛି ମାଛ। ଆଉ ଆମର ଦିନରେ ହବ ମାଛ। ଦେଖିବା ତ ସାନ, ତମର କେତେ କିଲୋ ଚିକେନ ଆଣିବ?
ଆମର 1.5 କିଲୋ। କିଲେ ମାଂସ ଆମର ଖାଇକି ନଉଠି କରିବୁ, 2ଟା ଥିବ, 1.5 କିଲୋ।
ସାନଙ୍କର କିଲେ ମାଂସର ନଉଟି ପରେ ଖାଇକି, ନଉଟି ପରେ ଏପଟ ନଉଟି ପରେ ସେପଟ ଖାଇକି।
ହେଇବେ ଝିଅ, ବଡ଼ ବାପା ଗୁଡ଼ କତିରେ ହେଇ ଏ ଭିତରେ, ଏ ତ ଭିତରେ ଭାଇ, ସେ ଭିତରେ ବା କରାଣ୍ଡ ଗୋଟେ।
କେତେଟା ହଉଛି?
ଦେଖିବା, ତୁମ ସାନ ଭାଗ କରୁଛି।
ଭାଗ ଗୋଟେ କଣ?
ସବୁ ତ ସେଇ ଲୋକ ସମାନ। କେତେଟା? ଛଅଟା ହେଇଛି।
ଦିଦିଟା ଦିଦିଟା ଇଏ କରୁଛି, ଦେଖ।
ହେଇଯିବ, ହେଇଯିବ, ତିନି ତିନିଟା।
ଆଉ
ତିନି ତିନିଟା, ତିନି ତିନିଟା।
ନା, ଆଉ ଗୋଟିଏ।
ହେଇଛି।
ତିନି ତିନିଟା ହେଇଯାଇଛି ବା।
ହେଇଯାଇଛି।
ହୁଁ, ତିନି ତିନିଟା ଭାଗ ବୋଧେ ହେଇଯାଇଛି।
ତିନି ତିନିଟା ହଉଛି ନା?
ହଁ, ଗୋଟିଏ।
ଯାହା ବାଲ୍ଟିରୁ କାଢୁଛୁ କାହିଁକି ପୁରା?
ଅଧିକ ଫେର।
ନା, ତିନିଟା ତିନିଟା ହେଇଛି।
ହଁ।
ଏ ଏଠି ବା।
ଦେଖା ହଉନି କି ଏଟା?
ଭାଗ ବସେଇଛି, ଭାଗରେ ବସିଯାଇଛି, ଭାଗ ଖରା ବସେଇଛି।
ନା, ପୁଲିସ ଗାଡି ଆର ମୋନାଲିସା କରି ବଜଉଛନ୍ତି।
ଦେଖିବେ ତ ଆମର ତିନିଟା ପରିବାର, ଗୋଟେ, ଦିଟା, ତିନିଟା।
ବଡ଼ ବଡ଼ ଯଦି ପଇଲା ତାହେଲେ
ବଡ ଆସିବ କୁଆଡେ? ସବୁ ତ ସେଇ ମାପ ଗୋଟେ।
ଯଦି ବଡ଼ ପଇଲା, ଛୋଟିଆ ଛୋଟିଆ ଟିକେ ଛାଡ଼ିଦବା। ଆମ ଟିଭି କତରେ ଥିଲା, କଳମ କାଟିକି ଆଣି।
ଆଉ ପକେଇ କଣ ତ ହେଇଯାଇଛି ମାଛ ସବୁ ସେଇ ଆଉ କଣ?
ମୁଁ ଦେଖୁଥିଲି ମାନେ କେତେ ପକେଇଦବ ଦେଖିକି।
ମସିଆରେ ଦେଖିବା।
ଖସିଆ ୟାରି ପାଇଁ
ଆଉ ଦୁରା ବାଉଁଶ ନିଆଁ ପକେଇଦବୁ।
ତୁ ଯା, ମୁଁ ଯାଇ କଣ କରେ।
ନିଆଁ।
ଦେଖିଛି ମାଜିକିନି।
କରନ୍ତୁ କାମ। ମୋ ବୋଉ ଆମେ ନେଇକି ଯାଉଛୁ ଘରକୁ। ଆଉ ମୁଁ ତ ବାସନ ନେଇକି ଯାଉଛି। ମୋ ସାନ ବୋଉ ଚାଲିଛି ଜାଲ ନେଇକି, ଟେକି ପାରୁନି, ନେଇକି ଚାଲିଛି। ମାଛ ତଳେ ଖାଇବ, ଜାଲ ନେଇକି କଷ୍ଟ କରିବ। ମୋ ଦାଦା ପୋଖରୀ ଭିତରେ ପଶିଛି, ଦଳ ପୋଖରୀର, କାହିଁକି ନା ପୋଖରୀ ମାଛ ଖାଇବେ। ଗୁଣ୍ଠୁ ଗୁଣ୍ଠୁ ବକୁଣ୍ଠ ବକୁଣ୍ଠ।
ବାଗେଇଥିଲେ ଏଇ ତ ଏଇ ପକେଇଦେଲେ।
ଆଉ ଇଏ ଆମର ଗୁଣ୍ଠୁ ବାସନ ଧୋଉଛି, ମିଲୁ ଭିଡ଼ିଓ କରୁଛି, ବର୍ଷା ଭିଡ଼ିଓ କରୁଛି, କାରଣ ରିଲ୍ସରେ ବ୍ୟସ୍ତ ଅଛନ୍ତି। ଏଇ ସାଙ୍ଗେ ଖରା ଭଳିଆ ରିଲ୍ସରେ ବ୍ୟସ୍ତ ଅଛନ୍ତି। ସୁପର ସୁପର। ଆମ ବଙ୍କୁଲୁ ଥାଳି ଗଂସା ମୁଁ ଆଣିଥିଲି, ଆମ ବଙ୍କୁଲୁ ଥାଳି ଗଂସା କଚା ଦେଇଛି, ଥାଳି ଗଂସା କଚା ଦେଇଛି ଆମେ, କାହିଁକିନା ଆମେ ଖାଣ୍ଟି ବଙ୍ଗାଳୀ।
ଖାଲି କଞ୍ଚା ଖପା ଦେଇଦେଲି ବଙ୍କୁଲ। ଫିଷ୍ଟି ଖାଇଲ ବାସନ ଧୁଅ, ଭୋଜି ଖାଇଲ ବାସନ ଧୁଅ।
ଭାଗ କରିପାରୁନାହାନ୍ତି ମାଛ, ମାନେ ତିନି ଭାଗ କରିପାରୁନାହାନ୍ତି। ଦେଖିବେ ତ ଆମ ମାଛ କି କଲବଲ ହେଇକି, କାହିଁକି ନା ଜୀବନ ହତ୍ୟା ପାଇଁ କଲବଲ ହେଉଛନ୍ତି ଆମ ମାଛ। ସବୁ ସମାନ ଅଛି।
ଗୋଟେ ଛୋଟିଆ ଗୋଟିଆ ଛୋଟିଆ।
ତାଙ୍କର ନେଇଯିବି ନା।
ସବୁ ତ ସମାନ।
ଆମର ପାଉଁଶ ଗୁଳା ହେଇଗଲା, ଆମର ବନାଯିବ ମାଛ।